Hello everyone, welcome back to your favorite channel. So students, ପଦ୍ୟ ବିଭାଗ ଦେଖିବା। ପଦ୍ୟ ବିଭାଗର 2 ଆଉ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, ଫାଇନାଲ୍ ସିଲେକ୍ସନ୍। ୟା ପୂର୍ବରୁ ମୁଁ ଆପଣଙ୍କର ଗଦ୍ୟ ବିଭାଗ ଦେଇସାରିଛି। ଓକେ, ଗଦ୍ୟ ବିଭାଗ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଦେଖନ୍ତୁ, ନହେଲେ ଗତ ଭିଡ଼ିଓ ଗୁଡ଼ାକ ଚେକ୍ କଲେ ଆପଣ ଭିଡ଼ିଓ ସେକ୍ସନରୁ ପାଇଯାଇପାରିବେ। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ସେମିତି ପ୍ରୋଭାଇଡ଼ କରିବି। ଏଠି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ରିଡ୍ କରିବିନି, ବଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି, ରିଡ଼ିଂ କଲେ ଟାଇମ୍ ବହୁତ ଯିବ, ତ ସେଥିପାଇଁ ମୁଁ ଆଉ ରିଡ଼ିଂ ମାରୁନି। ଆପଣମାନେ ଦେଖିଦିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଅଛି, ଆନ୍ସର୍ ଗୁଡ଼ାକ କ'ଣ ଅଛି। ଆଉ ଗ୍ୟାରେଣ୍ଟି ରହିବ ଆପଣଙ୍କ ସହିତ 100%ର, ପଡ଼ିବ ମାନେ ପଡ଼ିବ। ହେଲା, ଆନାଲିସିସ୍ କରିବା ପାଇଁ ଟାଇମ୍ ଲାଗିଛି ପିଲାମାନେ, ଏମିତି ସେମିତି କ୍ୱେଶ୍ଚିନ୍ ନେଇକି ଆସିନି, ବହୁତ ହି ଆନାଲିସିସ୍ କରି ନେଇକି ଆସିଛି, ତେଣୁ ପଡ଼ିବ ମାନେ ପଡ଼ିବ, ଗ୍ୟାରେଣ୍ଟି। କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ଠିକ୍ ଅଛି, ତାପରେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହାର କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? ନିର୍ମମ ବିଦେଶୀ ନୀତି କ'ଣ? ଦେନ୍ ଆସିଲା, ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ମାୟା ବଢ଼ିଲେ କ'ଣ ହୁଏ? ଧର୍ମପଥ କିଏ ଓ କାହିଁକି ଗଢ଼ିଛନ୍ତି? ପ୍ରକୃତ ବଡ଼ପଣ କ'ଣ? ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ଗଲା 2 ମାର୍କ। ଆସିଲା 3 ମାର୍କ ପିଲାମାନେ, ବଡ଼ପଣର 3 ମାର୍କ ଗୁଡ଼ା ଦେଖିବା। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍, ପୂର୍ବ ପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଦେନ୍ ଆସିଲା, ଉତ୍କଳର ପୂର୍ବ ସମ୍ରାଟଙ୍କର ପରିଚୟ କିପରି ଥିଲା? ଆପଣ ସ୍କ୍ରିନସଟ୍ ନିଅନ୍ତୁ, ଅଦରୱାଇଜ୍ ଆପଣ ପଢ଼ି ପଢ଼ି ଚାଲନ୍ତୁ, ପଜ୍ କରିକି ଭିଡ଼ିଓକୁ ପଢ଼ି ପଢ଼ି ଚାଲନ୍ତୁ କ୍ୱେଶ୍ଚିନ୍ ଗୁଡ଼ା, ଆନ୍ସର୍ ଗୁଡ଼ାକ। ଓକେ, ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ତାପରେ ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କିପରି ବା କବି କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି, ଆପଣ ଲେଖିବେ। ହେଲା, ତାପରେ ଆସିଲା, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ବଡ଼ପଣ ନିଦା କହିବାର ଯଥାର୍ଥତା ବିଚାର କର। ଦେନ୍ ଆସିଲା, ଏଇଟା ସରିଲା, ଏଇଟା ଆପଣଙ୍କ ତପସ୍ୱିନୀ ପତ୍ର ଆସିଲା। ଦେଖନ୍ତୁ, କିଛି ପିଲା ଭାବିବେ କି ଏତେ ସାରା କ୍ୱେଶ୍ଚିନ୍ ଆମେ କେମିତି ପଢ଼ିବୁ? ପିଲାମାନେ, ଏତେ ସାରା କ୍ୱେଶ୍ଚିନ୍ ଜମା ବି ନୁହେଁ। 2-3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା କହିଛି ବାରମ୍ବାର, ଗୋଟେ ଛୋଟ କଥା ନୁହେଁ। ୟାକୁ ସିଲେକ୍ଟ କରିବାକୁ ବହୁତ ହି ଟାଇମ୍ ଲାଗେ। ଆଣ୍ଡ ଏଇଟା ସିଲେକ୍ଟ କରିବା ପାଇଁ ଯେମିତି କହିଛି ଆପଣଙ୍କୁ, ଟାଇମ୍ ୱିଥ୍ ଷ୍ଟାମିନା ଥିବା ଦରକାର। ତ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ା ବାଛିବା ପାଇଁ ମୋତେ ବହୁତ ହି ସମୟ ଲାଗିଛି। ଆଣ୍ଡ ଏଇ କ୍ୱେଶ୍ଚିନ୍ ପଡ଼ିବ ବୋଲି ଗ୍ୟାରେଣ୍ଟି ବି ଆପଣଙ୍କୁ ଦେଉଛି। କିନ୍ତୁ ଆପଣ ଯଦି କହିବେ ୟାକୁ ସର୍ଟ କରିଦିଅନ୍ତୁ, କେବେ ବି ପସିବିଲିଟି ନୁହେଁ, because long question ହେଲେ ଆମେ ହଁ 5 10ଟା ଦେଇଦେବା। ଯେମିତି ମୁଁ କହିଛି, ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସବୁ ଯାହାହେଲେ ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବଟ୍ ବୁକ୍ରେ ଯେତିକି କ୍ୱେଶ୍ଚିନ୍ ଦେଇଛି, ଆପଣଙ୍କୁ ତ ମୁଁ ସେତେ ପଢ଼ିବାକୁ କହୁନି, ଆପଣଙ୍କୁ ତାଠୁ ବହୁତ କମ୍ ପଢ଼ିବା ପାଇଁ କହୁଛି। ବଟ୍ ଆପଣ ଯଦି ଆଗରୁ କିଛି ପଢ଼ିନଥିବେ, ଏବେ ହିଁ ବାହାରିଥିବେ ପଢ଼ିବା ପାଇଁ, ତ ଆପଣଙ୍କୁ ଟିକେ ଡିଫିକଲ୍ଟିଜ୍ ଆସିପାରେ, ବଟ୍ ପଢ଼ିପାରିବେ। ଏମିତି ନାହିଁ କି ଆସିବନି, ପଢ଼ିପାରିବେନି, ସରିବନି ନା, ଏମିତି ଏତେ ବି କ୍ୱେଶ୍ଚିନ୍ ନାହିଁ କି ସରିବନି। ବଟ୍ ଆପଣ ଯଦି ନିଜକୁ ମାନେ କ'ଣ ସେତିକି ଟାଇମ୍ ନ ଦେବେ ପଢ଼ିବା ପାଇଁ, ଏସବୁ କ୍ୱେଶ୍ଚିନ୍ ଗୁଡ଼ା ଲାଇଟଲି ନେଇଯିବେ, ଭାବିବେ ଅନ୍ୟ ଭିଡ଼ିଓ ଦେଖିବି, ଅନ୍ୟ କ୍ଲାସ୍ କରିବି, ଅନ୍ୟ ଜାଗାରେ ପଢ଼ିବି କି ଅନ୍ୟ କିଛି ସିଲେକ୍ସନ୍ ଦିଆଯାଇଛି ତାକୁ ପଢ଼ିଦେବି, ଏଗୁଡ଼ା ମୁଁ ପଢ଼ିବିନି, ବେକାରରେ ଅଧିକ ଟାଇମ୍ ଯାଉଛି, ଏ ସେ ଭାବିବେ, ତ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ରହିବ। ତ ସେଟା ମୁଁ କିଛି କହିପାରିବିନି। ମୋ ଦେବା କାମ ମୁଁ ଦେଇଦେଉଛି, ପଢ଼ିବା କାମ ହେଉଛି ଆପଣଙ୍କର, ଆପଣ ହିଁ ପଢ଼ିବେ। ଠିକ୍ ଅଛି, ଆଉ କହିବେନି ଯେ ଏତେ ଅଧିକ ହେଇଗଲା। ଅଧିକ ବିଲକୁଲ ବି ନୁହେଁ। ବୁକ୍ ଦେଖିବେ ଆପଣ, ବହୁତ କ୍ୱେଶ୍ଚିନ୍ ଅଛି, ବହୁତ କ୍ୱେଶ୍ଚିନ୍ ଅଛି, ତା ଭିତରୁ ବହୁତ ସର୍ଟ କରି ଦିଆଯାଇଛି। ତାଠୁ କମ୍ ଆଉ 2-3 ମାର୍କ ଦେଇ ହେବନି। ଏତେ ବି ସର୍ଟ ଦେଲେ ମାନେ ଲାଭ କିଛି ନାହିଁ, ପଢ଼ିବନି ଏକ୍ଜାମ୍ରେ ଲାଭ କ'ଣ ହେବ? ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛି? ଦେନ୍ ଆସିଲା, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଦେନ୍ ଆସିଲା, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଏସବୁ 2 ମାର୍କ କ୍ୱେଶ୍ଚିନ୍ ପିଲାମାନେ। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ତାପରେ ସୀତା, ଲାଷ୍ଟ 2 ମାର୍କ କ୍ୱେଶ୍ଚିନ୍ ତପସ୍ୱିନୀର ପତ୍ରର, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ତାପରେ ହେଲା 3 ମାର୍କ କ୍ୱେଶ୍ଚିନ୍, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସତୀ ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ? ଗଲା। ତାପରେ ହେଲା ଆପଣଙ୍କର ବନ୍ଦୀର ବିରହ ବ୍ୟଥା।
ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ଜମା ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଏକ୍ସ ରେଗୁଲାରର ମୁଁ ଏଇ ଯେଉଁ କୋଶ୍ଚିନ୍ ଦେଉଛି, ଏଗୁଡ଼ା ହିଁ ପଡ଼ିବ। ଏକ୍ସ ରେଗୁଲାର ଚିନ୍ତା କରିବାର ନାହିଁ। ଏଇ କୋଶ୍ଚିନ୍ ପଡ଼ିବ ୱିଥ୍ ଆପଣଙ୍କ ଏଥିରେ କିଛିଟା ବିଷୟ ନାହିଁ, ଯେମିତିକି ଆପଣ ପୋଏମ୍ କିଛିଟା କ'ଣ, ଗୋଟେ ତ ବିଷୟ ନାହିଁ ପଦ୍ୟର, ଆଉ ସେଟା କ'ଣ? ପିଙ୍ଗଳାର ଅଭିସାର। ତ ପିଙ୍ଗଳାର ଅଭିସାର ମୁଁ ଅଲରେଡ଼ି ଆର ବର୍ଷ ଦେଇଥିଲି 2 ମାର୍କ, 3 ମାର୍କ କୋଶ୍ଚିନ୍। ତ ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଲଗାଇଦେବେ, Smart Study with Subrata, sorry, ML Odia 2 mark, 3 mark selection question ପିଙ୍ଗଳାର ଅଭିସାର by Smart Study with Subrata। Just ପିଙ୍ଗଳାର ଅଭିସାର by Smart Study with Subrata search କଲେ ହିଁ ଆସିଯିବ ଆପଣଙ୍କ ସାମ୍ନାକୁ। ଅଦରୱାଇଜ୍ ଆପଣ ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଦେଖିପାରିବେ। 2024ର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ସେଠି ଅଛି, ହେଲା, ଦେଖିନେବେ ଆପଣ ସେଠୁ। ଆଉ ଆପଣ ମୋତେ ଏକ୍ସଟ୍ରା ମାଗିବେନି ଯେ ସିଲେକ୍ସନ୍ ଆମକୁ ଦିଅନ୍ତୁ ଏକ୍ସଟ୍ରା ରେଗୁଲାର ସେପାରେଟ୍ ନା, କିଛି ବି ଦରକାର ନାହିଁ। ଯେତିକି ଦିଆଯାଉଛି ବହୁତ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି? ଏଇଟା ଆପଣଙ୍କର ରହିଲା 2 ମାର୍କ କ୍ୱେଶ୍ଚିନ୍। ତାପରେ ଆସିଲା, ଅଚିରେ ପୁରୀ ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? କବି ହେଉଛନ୍ତି ଗୋପବନ୍ଧୁ ଦାସ। ସରି, କବିତା ହେଉଛି ଆପଣଙ୍କର ବନ୍ଦୀର ବୀରଥା। କାହିଁ ପଢ଼ୁଛି, ଭାବିଲି ପଢ଼ିବି, ପଢ଼ିଲେ ଟାଇମ୍ ହେବନି, ନହେଲେ ଶେଷ ବି କରିପାରିବିନି, ତ ସେଥିପାଇଁ ପଢ଼ୁନି, ନହେଲେ ପଢ଼ିଦେଇକି ବୁଝେଇଥାନ୍ତି ଆପଣଙ୍କୁ। ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହୋଇଛି? ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟସ୍ ଆସୁଛନ୍ତି, କାଇଣ୍ଡଲି ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଅଲ୍ ସିଲେକ୍ସନ୍ ଦେଖି ନିଅନ୍ତୁ। ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦିଆସରିଛି, ୱିଥ୍ ଆନ୍ସର୍ ମୁଁ ଦେଇଦେଇଛି, ତା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି। +2 ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଭେଲେବୁଲ୍, ଯାଇକି ଦେଖନ୍ତୁ। ଆଉ ଜମା ଟାଇମ୍ ୱେଷ୍ଟ କରନ୍ତୁନି, ଗ୍ୟାରେଣ୍ଟି ପଡ଼ିବ, ଏଇଟା ଆପଣଙ୍କୁ କହିଦେଉଛି। କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦ ଘାରୁଥିଲା? ପ୍ରଣୟର, ହଁ, ଏଇଟା ଗଲା। କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା, ତାର ଆନ୍ସର୍ ଦେଖିଦିଅନ୍ତୁ। ଓ, ଏଇଟା କଟିଯାଇଛି। କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା, ଏଇଟା ଆନ୍ସର୍ଟା ପିଲାମାନେ କଟିଯାଇଛି। ତ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆନ୍ସର୍ଟା କହିଦେଉଛି। କବି ଗୋପବନ୍ଧୁଙ୍କ ମନ ପ୍ରାଣ ବିରହ ବିଷାଦରେ ଘାରୁଥିଲା, କାରଣ ସେ ପ୍ରିୟଜନ ବୀର ସ୍ଥାନ ଛାଡ଼ି ହାରିଯିବାର ଜେଲ୍ ହାରି, ମାନେ ଯେଉଁଟାକି ପ୍ରିୟ ସ୍ଥାନ ଛାଡ଼ିକି ହଜାରିବାଗ ଜେଲରେ ଥିଲେ ବନ୍ଦୀ ଅବସ୍ଥାରେ। ଓକେ, ତାପରେ ଆପଣଙ୍କର ଦେଲା ନେକ୍ସଟ କ୍ୱେଶ୍ଚିନ୍, କବି ଗୋପବନ୍ଧୁଙ୍କ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ ମାନବୀୟ ବିରହ ସହିତ କେମିତି ତୁଳନା କରିଛନ୍ତି? ତାପରେ ଯମଦୂତ ବୋଲି କବି କାହାକୁ କହିଛନ୍ତି ଆଉ କାହିଁକି? ଯଦି ଟାଇମ୍ ହେଲା ତ ମୁଁ ଟିକେ ସ୍ପିଡ଼ ପ୍ରାକ୍ଟିସ୍ କରିକି ଏଇଟା ଆନ୍ସର୍ ସହିତ ଡିସ୍କସନ୍ କରିଦେବି ଏକ୍ଜାମ୍ ପୂର୍ବରୁ। ବଟ୍ ଆର୍ଟ୍ସ ପିଲାଙ୍କ ପାଇଁ ହେଇଯିବ ମୋତେ ଲାଗୁଛି, ବଟ୍ ସାଇନ୍ସ ପିଲାମାନେ ହେଇପାରେ ନପାରେ, କହି ହେଉନି ସାଇନ୍ସ ପିଲାଙ୍କର, କାହିଁକି ନା ଟାଇମ୍ ବହୁତ କମ୍ ଅଛି, ତ ମୁଁ ଆଉ ଏତେ ଡିସ୍କସନ୍ କରିପାରୁନି। ଯଦି ହେବ ଆର୍ଟ୍ସ ପିଲାଙ୍କର ଟିକେ ଡିସ୍କସନ୍ କରିଦେବି କ୍ୱେଶ୍ଚିନ୍ ସହିତ ଆନ୍ସର୍ ସ୍ପିଡ଼ ପ୍ରାକ୍ଟିସ୍ କରିକି। ଆଚ୍ଛା, ଏଇଠି ଆସିଲା ଆପଣଙ୍କର ଏଇଟା କ'ଣ ବାର୍ତ୍ତା କବିତା, 2 ମାର୍କ କ୍ୱେଶ୍ଚିନ୍। ଦେଖନ୍ତୁ, ବାର୍ତ୍ତା କବିତା, ଏଇଟା 3 ମାର୍କ କ୍ୱେଶ୍ଚିନ୍, ୟା ପରେ 2 ମାର୍କଟା ଅଛି, ହେଲା। ବାର୍ତ୍ତା କବିତାର ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଷୟରେ କୈଫତ ମାଗିବାର ଆଜି ବେଳ ଆସିଛି? ତାପରେ କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର ଉଦ୍ଦେଶ୍ୟ କ'ଣ? ତାପରେ ନେକ୍ସଟ ଆସିଲା, କବି କାହାର ଜୟ ହେଉ ବୋଲି କହିଛନ୍ତି? ଏବେ ଆସିଲା 3 ମାର୍କ, ସରି, 2 ମାର୍କ କ୍ୱେଶ୍ଚିନ୍। 3 ମାର୍କ ଗଲା, ଏଇଟା 2 ମାର୍କ କ୍ୱେଶ୍ଚିନ୍। ଏଇଟା ପିଲାମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖିଲେ, ଏଇଟା 1 ମାର୍କରେ କେମିତି ସିଲେକ୍ଟ ହେଇକି ରହିଯାଇଛି ଏଥିରେ, ବଟ୍ ଏଇଟା 1 ମାର୍କ ପାଇଁ ଆସିବାର, ଦେଖିଦେଇଥିବେ ଟିକେ। ଏଇଟା ହେଲା ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍, ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ତାପରେ ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ କହିଲେ କ'ଣ ବୁଝ? କବି ଶୋଷିତ ମଣିଷକୁ କାହାର କୈଫତ ମାଗିବାକୁ କହିଛନ୍ତି? ତାପରେ ସ୍ୟୋନ ପରି ନିଅ ପ୍ରତିଶୋଧ କେଉଁ ପ୍ରସଙ୍ଗରେ କୁହାଯାଇଛି? କାହାକୁ, ଲାଷ୍ଟ କ୍ୱେଶ୍ଚିନ୍, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ଠିକ୍ ଅଛି, ଏତିକ ରହିଲା ଆପଣଙ୍କର କ'ଣ ପଦ୍ୟ ବିଭାଗର 2 ମାର୍କ ଆଉ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ଗଦ୍ୟ ବିଭାଗ ତ ଦେଇଦେଇଥିଲି, ବାକି ରହିଲା ଆପଣଙ୍କର ଗଳ୍ପ ବିଭାଗ, ଯେଉଁଟାକି ମୁଁ ବହୁତ ଶୀଘ୍ର ଅପଲୋଡ଼ କରୁଛି, ୱେଟ୍ କରନ୍ତୁ। ଓକେ, ଯେଉଁମାନେ ନ୍ୟୁ କରି ଆସୁଛନ୍ତି, ସବସ୍କ୍ରାଇବ୍ ଜମା ନ କରିକି ବେଲ୍ ଆଇକନ୍ ଯଦି ପ୍ରେସ୍ ନ କରୁଛନ୍ତି, ଦେନ୍ ଆପଣ ନୋଟିଫିକେସନ୍ ପାଇବେନି। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ସିଲେକ୍ଟ କରିଦେବେ, ନୋଟିଫିକେସନ୍ ଯେତେବେଳେ ବି ମାନେ ଭିଡ଼ିଓଟା ଅପଲୋଡ଼ ହେବ ଯିବ। ଆଉ ହଁ, ୟାର ପିଡିଏଫ୍ଟା ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଜଏନ୍ କଲା ପରେ ଆପଣ ଲେଟ୍ରେ ପିଡିଏଫ୍ଟା ପାଇବେ, ସାଙ୍ଗେ ସାଙ୍ଗେ ପିଡିଏଫ୍ ଦେବେନି। ଯଦି ସାଙ୍ଗେ ସାଙ୍ଗେ ମୁଁ ପିଡିଏଫ୍ ଦେଇଦେବି, କେହି ବି କ୍ଲାସେସ୍ ଆଉ କରିବେନି, ଡାଇରେକ୍ଟଲି ସମସ୍ତେ ପିଡିଏଫ୍ ପାଖକୁ ଚାଲିଯିବେ। ଯେଉଁ ବି ଇମ୍ପୋର୍ଟାଣ୍ଟ ମୁଁ କହୁଛି କଥା ଗୁଡ଼ା କ୍ଲାସ୍ରେ, କେହି ବି ସେଇଟା ଶୁଣିବାକୁ ପାଇପାରିବେନି, ସେ ଟିପ୍ସ ଆଣ୍ଡ ଟ୍ରିକ୍ସକୁ କାମରେ ବି ଲଗେଇ ପାରିବେନି। ଠିକ୍ ଅଛି? ତ ହଁ, ଆଉ ଗୋଟେ କଥା, ଭିଏସ୍ଟି ମିସ୍ କରିବେନି। ମୁଁ ବାରମ୍ବାର କହୁଛି, ଯେତିକି ଯାହା କରୁଛନ୍ତି କରନ୍ତୁ, ଏଥିରୁ ପଢ଼ନ୍ତୁ ନ ପଢ଼ନ୍ତୁ, ପଢ଼ନ୍ତୁ ନ ପଢ଼ନ୍ତୁ ନ, ସିଲେକ୍ସନ୍ ତ ସିଓର ପଢ଼ିବେ, ୱିଥ୍ ଭିଏସ୍ଟି ଜମା ମିସ୍ କରିବେ ନାହିଁ। ଯାହା ପଢ଼ୁଛନ୍ତି ନ ପଢ଼ନ୍ତୁ ନ ପଢ଼ନ୍ତୁ ନାହିଁ, ବଟ୍ ଭିଏସ୍ଟିଟା ମିସ୍ କରିବେ ନାହିଁ। ଭିଏସ୍ଟିରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଭିଏସ୍ଟି ୱିଥ୍ ସିଲେକ୍ସନ୍ ନିହାତି ପଢ଼ନ୍ତୁ। ଭିଏସ୍ଟି ମାନେ ମୁଁ ଯେତିକି ସିଲେକ୍ଟେଡ଼ ଭିଏସ୍ଟି କରିଛି, ମୁଁ ସେ କଥା କହୁଛି। Selected VST plus selection question, ଏତିକି ଯଦି ଆପଣ କରୁଛନ୍ତି, ଇକ୍ୱାଲ୍ ଆପଣ ପାଇଯିବେ 90ରୁ 95% ମାର୍କ। ଆଉ ଯଦି ଓନ୍ଲି ପାସ୍ ହେବାର ଅଛି, ଦେନ୍ ଆପଣ ଓନ୍ଲି ସିଲେକ୍ସନ୍ ପଢ଼ିଦେଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.